ସାଇଡରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆଉ ସେଠି ରଥ ରଖିଛନ୍ତି ଆଜି ଟାଣିବା ପାଇଁ। ତ ସେପଟେ ଟିକେ ଗହଳି ହଉଛି ଆଜି। ଯାହା ବି କୁହ, ସୁଜିରେ ତିଆରି ପିଠା ତାପରେ ଖିରି ବହୁତ ହି ବଢିଆ ଲାଗୁଛି। ହାଏ ସାଙ୍ଗମାନେ, ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ ଦିନ ଘଣ୍ଟେ ହେଇଗଲାଣି, ଆଉ ଆପଣମାନେ ତ ଜାଣିଥିବେ ଆଜି ଅଛି ସ୍ପେସିଆଲି ରଥଯାତ୍ରା। ତ ଆମ ତରଫରୁ ଆପଣ
ରଥଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।
ତ ଆଜି ତ ବର୍ଷା ହଉଛି ଏମିତିରେ ବି, କାଲି ପରଦିନ ଠାରୁ ଆପଣ ଜାଣିଥିବେ ବର୍ଷା ପୁରା କଣ୍ଟିନ୍ୟୁ ଲାଗିକି ଅଛି ଆଉ ବର୍ଷା ଏମିତିରେ ଛାଡ଼ିନି। ତ ଆଜି ମୁଁ ଡ୍ୟୁଟି ଯାଇନି, ସେଥିପାଇଁ ଇଏ ମୋତେ ମନା କଲେ ଆଜି ଯାଅନା ବୋଲିକି, କିଛି ସ୍ପେସିଆଲି ହବ ତ ସେଇଥିପାଇଁ ଯାଅନି ବୋଲି କହିଲେ। ତ ସେଥିପାଇଁ ମୁଁ ଆଜି ରୁମ୍ରେ ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ କ'ଣ ହବ ତାପରେ ଜାଣିପାରିବେ। କ'ଣ କହୁଛ?
ହଁ, ତ ସବୁବେଳେ ତ କିଛି ସ୍ପେଶାଲ ବି ହଉନି, ତ ଆଜି ଭଳି ଦିନରେ କିଛି ସ୍ପେଶାଲ କରିକି ଖାଇବା, ପୁଣି ବର୍ଷା ବି ହଉଛି।
ହଉନି। ତ ଚାଲନ୍ତୁ, ବିନା ଟାଇମ୍ କରିବାକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ। ତ ଏବେ ଦେଖିପାରୁଥିବେ ଏପଟେ ଏମିତି କ'ଣ କ'ଣ ଆଗ ସଜଉଛନ୍ତି। ଏଇଟା କ'ଣ ପାଣି ବସେଇଛୁ କି?
ପାଣି ବସେଇଛି, ଟିକେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବି।
ହଁ, ଏଇଟା କ'ଣ କରାହବ ଏଇନେ?
ଏବେ ସୁଜିକୁ ପୁରା ମିକ୍ସ କରିକି ରଖିବା। ତାପରେ ଆମର ତ ଆସିନି କଣ ସାମାନ କିଛି ଆସିନି, ମାନେ ନଡିଆ ଆସିନି। ମେନ୍ ହଉଛି ନଡିଆ ଆସିଲେ ପୁଣି ତାକୁ ମିକ୍ସ କରିବାକୁ ପଡିବ, ତାର ପୁଣି ପୁର ବନେଇବାକୁ ପଡିବ। ତ ଖାଲି ମୁଁ ଏବେ ସୁଜିକୁ ଟିକେ କରିଦେବି।
ତ ଏଇନେ ଦେଖିପାରୁଥିବେ ଆମର ଚିନି ବି ଟିକେ ପକା ହେଲା।
ଚିନି ପକା ହେଲା, ଟିକେ ମୁଁ ଘିଅ ପକେଇଦେବି ଏବେ। ତାପରେ ସୁଜି ପକେଇକି ପୁରା ୟାକୁ ମିକ୍ସ ଇଏ କରାଯିବ, ମିଶେଇବାକୁ ପଡିବ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ ଏଇନେ ଆମର ତ ସବୁ ତ ପଡି ସାରିଲା। ଏଇନେ ଆମର ସୁଜି ବି ପଡିବ, ତାପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିକି ଘାଣ୍ଟି ଦିଆଯିବ। ତ ଏଇନେ ଆମର ଫାଇନାଲି ଗୋଟେ ଜିନିଷଟା ଆସିଗଲା। ଏଇଟା ଆମେ ଦୋକାନରେ ପଚାରିଲୁ, ଯୋଉଠି ଆମେ ସାମାନ ଆଣିବାକୁ ଯାଇଥିଲୁ ସେଥିରେ ମିଳିଲାନି, ତ ସେଇଥିପାଇଁ ମୁଁ ଏଇଟା ଅନଲାଇନରେ ମଗେଇ ଦେଇଥିଲି। ଦେଖିପାରୁଥିବେ ଆମର ନଡ଼ିଆଟା, ନଡ଼ିଆ ଦୋକାନରେ ନଥିଲା ହେଲା କି ମୁଁ ସକାଳୁ ଯଦି ଯାଇଥାନ୍ତି ପାଇଥାନ୍ତି, ମୁଁ ଏବେ ଗଲି ସେଇ ଦୋକାନରେ ନଥିଲା, ତ ସେଇଥିପାଇଁ ଅନଲାଇନରେ ମଗେଇବାକୁ ପଡ଼ିଲା। ଏଇ ଗୋଟେ ନଡ଼ିଆ ଯାହାହେଲେ ବି ଦୋକାନରେ କିଣିଲେ 50 ଟଙ୍କା ହେଇଯିବ, କିନ୍ତୁ ଅନଲାଇନରେ ଏଇଟାକୁ 79 ଟଙ୍କା ନେଇଗଲା, 80 ଟଙ୍କା କହିବା କଥା କହିବାକୁ ଗଲେ। ତ ୟାକୁ ଏଇନେ ୟାକୁ ପୁରା ଫଟେଇକି ସବୁ କିଛି ମାନେ ଠିକ
ଫଟେଇକି ପୁଣି ୟାକୁ ରେଡି କରିବାକୁ ପଡିବ।
ତ ଏଇନେ ଦେଖିପାରୁଥିବେ ମୁଁ ନଡ଼ିଆକୁ ପୁରା ଭଲ ଭାବରେ ଛଡେଇ ଦେଇଛି। ଏଇନେ ୟାଙ୍କୁ ପୁରା ଇଏ ଦେଖିପାରୁଥିବେ ପୁରା।
ଆମର ତ ଗ୍ରାଇଣ୍ଡର ନାହିଁ।
ଗ୍ରାଇଣ୍ଡର ନାହିଁ, ସେଥିପାଇଁ ଏଥିରେ ପେଷ୍ଟ କରିକି ବାହାର କରିବାକୁ ପଡିବ।
ଆଉ ଗ୍ରାଇଣ୍ଡରରେ ବି ହେଇଥାନ୍ତା, ତାପରେ ନଡିଆ ଖୁରିଲାର ଆମ ପାଖରେ ନାହିଁ, ମୁଁ ଏଇଠି କରିଦଉଛି। ହେଲେ ବି ଦେଖୁନ କେତେ ସୁନ୍ଦର ହେଉଛି।
ହଁ ବା।
ଦେଖ ଦେଖ ଦେଖ।
ତ ଚାଲ ଏଇନେ ଏଇଟାକୁ ବି ଜଲ୍ଦି ଜଲ୍ଦି ଆଗ କରିଦେବା, କଣ କହୁଛ?
ହଁ, ଜଲ୍ଦି ଜଲ୍ଦି କରିଦେବା, ଭୋକ ବି ଲାଗିଲାଣି।
ଚାଲ। ତ ଫାଇନାଲି ଏଇନେ ଆମ ସୁଜିଟା ଘାଣ୍ଟିଲା ସରିଯାଇଛି, ପୁରା ମିକ୍ସ ହେଇଯାଇଛି ଭଲ ଭାବରେ, ଦେଖିପାରୁଥିବେ। ତ ଏଇନେ ଏପଟେ ଦେଖିପାରୁଥିବେ, ଏପଟେ ଆମର ନଡ଼ିଆ ପୁରା ମିକ୍ସ କରା ହଉ, ଏଇଟା ପୁରା ଗୁଣ୍ଡ କରା ହଉଛି ନଡ଼ିଆକୁ। ଏଇଟା ଗୋଟେ ଅଛି, ସେଇଥିପାଇଁ ଟିକେ ଟାଇମ ଲାଗିବ। ତ ସେଇଥିପାଇଁ ମୁଁ ଏଇନେ ଏଇଟାକୁ ଗୋଟେ ଜାଗାରେ ଖାଲି କରିକି ରଖିଦେବି ଆଗତୁରା, ତ କାହିଁକି ନା ମୁଁ ବି ଏଇନେ ଟିକେ ତାଙ୍କ ସହିତ ମିଶିଲେ ତାଙ୍କୁ ଟିକେ କରିବାରେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏପଟେ ଆମ ପାଖରେ ଗୋଟେ ମନ୍ଦିର ବି ଅଛି, ତ ସେଥିରେ ବି କିଛି ପୂଜା ହଉଛି ଆଜି ରଥଯାତ୍ରା ପାଇଁ, ତ ସେଥିପାଇଁ ଘଣ୍ଟି ବି ବାଜୁଛି। ତ ସେଥିପାଇଁ ମୋ ଆବାଜ ବି ଟିକେ ଆପଣମାନଙ୍କୁ ଭଲରେ ଆସୁନଥିବ, ତ ସେଇଥିପାଇଁ ଟିକେ କ୍ଷମା କରିବେ। ତ ଆମ ପାଖରେ ବି ଏତେ ଏକ୍ସଟ୍ରା ମାଇକ୍ ବି ନାହିଁ, ତ ସେଇଥିପାଇଁ। ତ ଚାଲ ଏଇନା ଜଲ୍ଦି ଜଲ୍ଦି ଆମେ ଆମ କାମଟା ସାରିଦେବା, ତାପରେ ତାଙ୍କେ ବି ତାଙ୍କ କାମ ସାରିବେ, ତାପରେ କାମଟା ଷ୍ଟାର୍ଟ କରିବା। ଚାଲ। ତ ଫାଇନାଲି ଆମର ନଡ଼ିଆକୁ ଗୁଣ୍ଡ କରିବା ସରିଗଲା, ଦେଖିପାରୁଥିବେ ଏପଟେ ରଖା ହେଇଛି। ଏଇନେ କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖିପାରୁଥିବେ।
ଏବେ ୟାକୁ ପାଗ କରାଯିବ ନଡିଆକୁ।
ତ ଏପଟେ ଆମର କଡେଇ ବସିଛି, ଆଉ ଏଇନେ କଣ ପାଗ କରାହବ?
ହଁ, ୟାକୁ ପାଗ କରାଯିବ। ତାପରେ ପାଗ କରି ସାରିଲା ପରେ ଆମେ ବନେଇବା ଖିରି।
ହଉ, ଠିକ ଅଛି। ତ ଆଜି ସ୍ପେଶାଲି କଣ ହବ ସେଇ ନାଁଟା ଟିକେ କହିଦେଲ ନିଜେ ପର୍ଯ୍ୟନ୍ତ।
ଆଜି ହଉଛି ସୁଜି କାକରା, ମାନେ ସୁଜି ପିଠା, ତାପରେ ଖିରି।
ହଉ, ସ୍ପେଶାଲି ଆଜି। ହଁ, ତ ଆପଣମାନେ ତ ଜାଣିଥିବେ କେବେ ଏମିତି ହେଇନଥିଲା, ଆଜି କହିଲା ଗୋଟେ ଫାର୍ଷ୍ଟ ଟାଇମ କରିବା ବୋଲି କହିଲେ, କଣ ଭାବିକି କହିଲେ ମୁଁ ଜାଣିନି।
ଆଉ କେବେ ତ କିଛି ହଉନାହିଁ ନା, ତ ଆଜି ଯେହେତୁ ରଥଯାତ୍ରା ତ କରିବା। ତମେ ବି ଛୁଟିରେ ଅଛ, ତାପରେ ମୁଁ ବି ଛୁଟିରେ ଅଛି, ତ ବନେଇବା।
ଏଇନେ କଣ ପଡିଲା? ଚିନି।
ଚିନି ଟିକେ ପକେଇଦବା ମିଠା ଅନୁସାରେ।
ତ ଏଇନେ ଦେଖିପାରୁଥିବେ ସ୍ୱାଦ ଅନୁସାରେ ଟିକେ ଚିନିଟା ପକା ହେଲା ଏଇନେ।
ତାପରେ ଏବେ ନଡିଆ ପକେଇବା।
ତ ଏଇନେ ଦେଖିପାରୁଥିବେ ଆମର ଏଇ ଯୋଉ ନଡିଆ ଯୋଉ ଗୁଣ୍ଡ କରାହେଇକି ରଖିଥିଲା ସେଇଟା ଏଇନେ ପକା ହେଲା।
ତାପରେ ପକେଇବା ଟିକେ ଅଳେଇଚ ଯୋଉ ଆମର ଥିଲା।
ତ ଦେଖିପାରୁଥିବେ ଏଇଟା ଆମର ଅଳେଇଚ ଏଇନେ ପକା ହେଲା।
ଆଉ ଟିକେ ପକେଇବା ପାନ ମହୁରି।
ତ ଏଇନେ ଆମର ଏଇଟା ଅଳେଇଚ ପଡି ସାରିଲା ପରେ ଏଇନେ ଟିକେ ଜଷ୍ଟ ଖାଲି ପାନମହୁରି ପକା ହଉଛି, ଦେଖିପାରୁଥିବେ। ତାପରେ ୟାକୁ ଏଇନେ ଭଲ ଭାବରେ ମିକ୍ସ କରିଦେବା।
ଦେଖିପାରୁଥିବେ, ଏଇନେ ଆମର ଘିଅ ଟିକେ ପଡିଲା। ଏପଟେ ତ ଆମର ଦେଖିପାରୁଥିବେ, ଏପଟେ ଆମର ଏଇ ଯୋଉ ନଡ଼ିଆ ପୁରା ଏଇଟା ପୁରା ଭଲ ଭାବରେ ଏଇଟା ଘାଣ୍ଟି ମିକ୍ସ କରାହଉଛି। ଆଉ ଏପଟେ ଏଇନେ ଆମର କ୍ଷୀରିଟା ବସିବ ନା କଣ?
ହଁ।
ତ ହଁ, ତ ସେପଟେ ଆମର ଚାଲିଥାଉ, ଆଉ ଏପଟେ ଆମେ କ୍ଷୀରିଟା ବସେଇ ଦେଇଥିଲେ ଆମକୁ ବି ସୁବିଧା ହେଇଯିବ, ତ ସେଇଥିପାଇଁ।
ଏପଟେ ଖିରି ବସିବ।
ତ ଚାଲ, ଏଇନେ ଆମେ କ୍ଷୀରିଟା ବସେଇଦେବା। ଫାଷ୍ଟ ତ ଆମର ଘିଅଟା ପକା ହେଲା ଏଇନେ। ତ ଘିଅଟା ପକେଇ ସାରିଲା ପରେ ଏଇନେ ଆମର ଚାଉଳ ପକା ହେଲା।
ରାଇଲି ଚାଉଳ, ଅରୁଆ ଚାଉଳ ବୋଧେ।
ଅରୁଆ ଚାଉଳ, ହଁ।
ଆଜି ସ୍ପେସିଆଲି ମୁଁ ଚାଉଳ ଖିରି ବନଉଛି। ଏଇଟା ବି ପୁଣି ଫାଷ୍ଟ ଟାଇମ୍ ଚାଉଳ ଖିରି।
ତ ୟାକୁ ଏଇନେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇନେ ଦେଖିପାରୁଥିବେ, ଏଇନେ ଆମର ଏଇନେ ପାଣି ଟିକେ ପକା ହେଲା। ତାପରେ ଏଇଟା ଟିକେ ଜଷ୍ଟ
ହେଲେ ମୁଁ କ୍ଷୀର ପକେଇଦେବି, ଆଉ କିଛି ସମୟ ଘୋଡେଇ ଦେବା ୟାକୁ।
ତ ଫାଇନାଲି ଦେଖିପାରୁଥିବେ, ଆମର ଏଇଟା ମିକ୍ସ ହେବାର ପୁରା ଭଲ ଭାବରେ ପୁରା ମିକ୍ସ ହେଇଯାଇଛି। ଏପଟେ ଦେଖିପାରୁଥିବେ, ଏପଟେ ଆମର ସୁଜିକୁ ପୁରା ଗୋଲ କରିକି ରଖା ହେଇଛି। ଆଉ ଏଇନେ ଧୀରେ ଗୋଟେ ଗୋଟେ କରିକି ପିଠା ସିଷ୍ଟମ କରାହବ ନା?
ହଁ।
ତ ଏପଟେ ଦେଖିପାରୁଥିବେ, ଏପଟେ ଆମର କ୍ଷୀରଟା ଥୁଆ ହେଇଥିଲା। ତ ଏଇ କ୍ଷୀରଟା ଏଇନେ ଏଥିରେ ପକେଇଦେବା, କଣ କହୁଛ?
ହଁ, କ୍ଷୀର ପଡିବ ଏବେ।
ଏଇନେ ଦେଖିପାରୁଥିବେ, ଏଇନେ ଆମର ଅଳେଇଚ ଟିକେ ଏଇନେ ପଡିବ।
ଦଉଛି ମୁଁ।
ଏଇନେ ଆମର ଚିନି ଟିକେ ପଡିବ।
ଏଟା ବି ପୁରା ସିମ୍ପଲ ଖିରି ଆଜିର। କାଜୁ କିସମିସ କିଛି ନାହିଁ। ଖାଲି ମୁଁ ଟିକେ ଅଳେଇଚ ପକେଇଛି। ଏବେ ରେଡି କରି ରଖାଯାଇଥିବା ସୁଜିକୁ ଆମେ ବର୍ତ୍ତମାନ ଏବେ ଏହାକୁ ରେଡି କରିବା।
ନଡିଆ ଚୁରଟା ଏଥିରେ ପୁର ଦିଆ ହେଇକି ଇଏ କରାହବ, ଆଉ କଣ କହୁଛ?
ହଁ।
ତ ଚାଲ, ଏମିତି ସବୁ ଗୋଟି ଗୋଟି କରିକି ଆଗ କରିଦେବା। ଏମିତିରେ ବି ଜଣେ କଲେ ତ ହବନି, ତ ସେଥିପାଇଁ ଜଲ୍ଦି ଜଲ୍ଦି କରିବା, କଣ କହୁଛ?
ଜଲ୍ଦି ଜଲ୍ଦି କରିବା, ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଭଲ।
ହଁ। ଏଇ ଗୋଟାଏ ଦେଖିପାରୁଥିବେ, ଏଇଟା ଅଲଗା ଷ୍ଟାଇଲରେ ପିଠା କରିଛନ୍ତି। ଏପଟେ ଆଉ ଦି ତିନିଟା ରଖିଛନ୍ତି, ଦେଖ, ଏଇ ଦେଖ, ଦି ତିନିଟା ରଖିଛନ୍ତି ସେପଟେ, ପୁରା ଅଲଗା ପ୍ରକାର ବନେଇକି ମଣ୍ଡା ପିଠା ସିଷ୍ଟମ କରିଛନ୍ତି। ତ ଏଇନେ ମୁଁ ଏପଟେ ସବୁ ସାରିଦେଲି ଏଇଟା କରିବାର। ତ ଚାଲନ୍ତୁ, ଏଇନେ ଜଲ୍ଦି ଜଲ୍ଦି ଆଗ ଏଇଟାକୁ କରିଦେବା। ତ ଦେଖିପାରୁଥିବେ, ଏପଟେ ଆମର ଏଇ ଯୋଉ ବଳକିକି ଥିଲା, ଏଇଟା ଟିକେ ଏଇନେ ପକେଇ ଦଉଛନ୍ତି କ୍ଷୀରରେ। ଆମର ଯୋଉ ନଡିଆ ମିକ୍ସ କରିକି ରଖା ହେଇଥିଲା, ସେଇ ନଡିଆଟା ଦେଖିପାରୁଥିବେ। ତ ଚାଲ, ଏଇଆକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଆମ କ୍ଷୀରିଟା ହବା ପାଇଁ ଗଲାଣି, ଆଉ କିଛି ସମୟ ଲାଗିବ ନା କଣ?
ହଁ।
ତ ଦେଖିପାରୁଥିବେ, ଆମର ଏଇନେ ସବୁ ବନେଇବା ସରିଯାଇଛି। 1, 2, 3, 4, ଏଇ ଚାରିଟା ମଣ୍ଡା ପିଠା ସିଷ୍ଟମ କରିଦେଇଛନ୍ତି, ଆଉ ସବୁ ଗୋଲ ଗୋଲ କରିଦେଇଛନ୍ତି। ହେଲା କି ଆମେ ତ ଦି ଜଣ, ସେଥିପାଇଁ ଅଧିକ ବନେଇନୁ। ଯେତିକି ଆମେ ଖାଇପାରିବୁ ସେଇ ଅନୁସାରେ ବନେଇଛୁ, କଣ କହୁଛ?
ହଁ, ଦିଟା ଦିଟା ଗୋଟେ ଗୋଟେ ଖାଇଲେ ବି ଯଥେଷ୍ଟ ଆମ ପାଇଁ।
ତ ଚାଲ, ଏଇନେ ଆଗ ଜଲ୍ଦି ଜଲ୍ଦି କଡେଇଟା ବସେଇବା, ଦେନ୍ ତାପରେ ତେଲରେ ୟାକୁ ଛାଣିଦେବା। ତ ଏଇନେ ଆମର କଡେଇଟା ବସି ଯାଇଛି, ତ ଏଇନେ ଆମେ ତେଲଟା ପକେଇଦେବା ଛାଣିବା ପାଇଁ। ଏପଟେ ଦେଖିଦଉଛି ମୁଁ, ଦେଖନ୍ତୁ, ଏଇ ଯୋଉ ସାଇଡରେ ଦେଖ, ଏଇ ସାଇଡରେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆଉ ସେଠି ରଥ ରଖିଛନ୍ତି ଆଜି ଟାଣିବା ପାଇଁ। ତ ସେପଟେ ଟିକେ ଗହଳି ହଉଛି ଆଜି। ଆଉ ଏମିତିରେ ବି ବର୍ଷା ବି ଟୋପେ ଟୋପେ ପଡୁଛି, ଛୋଟ ଛୋଟ ବର୍ଷା ପକଉଛି, ଦେଖିପାରୁଥିବେ ବାହାରେ ଏତେ ଠିକ ସେ ଜଣା ପଡୁନି ଏଇଥିରୁ। ତ ସେଇଥିପାଇଁ ଟିକେ ହଁ ଭଏସ ବି କ୍ଲିୟର ଶୁଭା ଯାଉଥିବ ନା ନାଇଁ ମୁଁ ତ ଜାଣିନି, କିନ୍ତୁ ଟିକେ ଗହଳି ବି ଅଧିକ ହଉଛି ସେପଟେ, ତ ସେଇଥିପାଇଁ। ତ ଏପଟେ ଆମର ପାଖ ହେଇଯାଉଛି, ତ ସେଇଥିପାଇଁ। ଆଉ ଏପଟେ ତ ପୋଖରୀ ଅଛି, ଦେଖିପାରୁଥିବେ। ତ ଚାଲ, ଆମର ଏଇନେ ତେଲଟା ଗରମ ହେଇଯିବଣି, ତ ଛାଣିବା ଆରମ୍ଭ କରିଦବା ଏଇନେ। ଆଉ କଣ, ତେଲ ଗରମ ହେଇଗଲା?
ତେଲ ଗରମ ହେଲା, ମୁଁ ଏବେ ପକେଇବି।
ଚାଲ। ଫାଇନାଲି ଆମର ଏଇନେ ହେଇଯାଇଛି, ଦେଖିପାରୁଥିବେ। ପିଠାଟା ସରିଯାଇଛି ଏବେ ବନେଇବା, ଦେଖିପାରୁଥିବେ। ଏଇନେ ଆମେ ଟିକେ ୟାକୁ ଥଣ୍ଡା ହେବା ପାଇଁ ରଖିଛୁ। ଏପଟେ ବାହାରେ ଦିଟା ଅଛି, ଆଉ ସବୁ ଭିତରେ ଅଛି ଏଇନେ, ଦେଖିପାରୁଥିବେ। ତ ଏଇନେ ଆମେ ଏଇଟା ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଖାଇବା। ଆଉ ଏଇନେ ଆମେ ରୋଷେଇ କରାହେଇଥିଲା, ଆମର ଭାତ ବି ଅଛି। ଏଇନେ ଆମେ ଭାତ ଖାଇବା, କାହିଁକିନା ଭୋକ ବି ହେଲାଣି। ଆଉ ଏପଟେ ଆମର ଖିରି ବନା ହେଇଥିଲା, ଦେଖିପାରୁଥିବେ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଖିରି ବି ହେଇଯାଇଛି ଆମର। ତ ଏଇନେ କଣ କରୁଛ? ଆଉ ଭାତ ଖାଇବା ନା?
ଭାତ ଖାଇବା।
ଆଉ ଏମିତିରେ ବି ଭୋକ ଲାଗିଲାଣି, ଏବେ 3ଟା ପାଖାପାଖି ହେଇଗଲାଣି। ତ ଆଜି ଭୋକ ତ ଲାଗିବ ହିଁ, ଏପର୍ଯ୍ୟନ୍ତ କିଛି ଖାଇନୁ ସେଇଥିପାଇଁ। ତ ଫାଇନାଲି ଆମେ ଖାଇସାରିଲା ପରେ 10-15 ମିନିଟ୍ ହେଇଗଲାଣି ଖାଇସାରିକି। ତ ଏଇନେ ଆମେ ଚାଲନ୍ତୁ ଟେଷ୍ଟ କରି ଆମର ସୁଜି ତିଆରି ପିଠା କେମିତି କଣ ହଉଛି ଆଜି, କଣ କହୁଛ?
ପିଠା ପୁଣି ଖିରି ବି।
ସ୍ପେସିଆଲି ସେଇଟା ପୁଣି ରଥଯାତ୍ରା ପାଇଁ, ହେଲା କି?
ଚାଉଳ ଖିରି।
ଚାଲ ଟେଷ୍ଟ କରିବା ଏବେ କେମିତି କଣ ହଉଛି।
ବହୁତ ବଢିଆ ଲାଗୁଛି। ରୁହ ଟିକେ ରୁହ, ଖାଇସାରେ।
ବହୁତ ବଢିଆ। ମୁଁ ଟିକେ ଖାଇବି। ଓ ୱାଓ!
କେମିତି ଲାଗୁଛି?
ବଢିଆ।
ବହୁତ ବଢିଆ ନା?
ହୁଁ।
ପୁରା ମସ୍ତ ଲାଗୁଛି ଖାଇବା ପାଇଁ।
ଜବରଦସ୍ତ ପୁରା। ପୁଣି ମୁଁ
ବହୁତ ହି ବଢିଆ ଲାଗୁଛି।
ଟ୍ରାଏ କରିଥିଲି ସେଇଟା ବି।
First time.
First time. ତ ଆମର ଏମିତିରେ ବି ବେଶୀ ବନେଇଲେ କାହିଁ ଖରାପ ହେଇଯିବ, ଖାଇବା ଲୋକ କେହି ନାହିଁ, ତ ଆମେ ଦି ଜଣ କେତେ ଖାଇବୁ? ତ କମ ବନା ହେଲା ସେଥିପାଇଁ, ଆଉ ଭଲ ବି ହଉଛି।
ଯାହା ବି କୁହ, ସୁଜିରେ ତିଆରି ପିଠା ତାପରେ ଖିରି ବହୁତ ହି ବଢିଆ ଲାଗୁଛି। ଆଉ ଯଦି ଆପଣମାନେ କେବେ ଏମିତି ବନେଇକି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢିଆ ଲାଗିବ। କ'ଣ କହୁଛ?
ହୁଁ, ବହୁତ ଟେଷ୍ଟି।
ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ତ ଦେଖାବା ନେକ୍ସଟ ଭିଡ଼ିଓରେ।